ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଦିବ୍ୟ ୱାଇଟି ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଦିବ୍ୟ ଆଜି ଆଲୋଚନା କରିବାକୁ ଯାଉଛି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତା'ର ଆନ୍ସର୍। ତେବେ ଆସନ୍ତୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ ଆଲୋଚନା କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କହିଲା, ତାହା କ'ଣ ଯାହାକୁ ବାନ୍ଧିବା ପରେ ମଧ୍ୟ ସେ ଚାଲିଥାଏ? ତାହା କ'ଣ ଯାହାକୁ ବାନ୍ଧିବା ପରେ ମଧ୍ୟ ସେ ଚାଲିଥାଏ? ଉତ୍ତର ହେଉଛି ହାତଘଣ୍ଟା। ହାତଘଣ୍ଟାକୁ ବାନ୍ଧିବା ପରେ ମଧ୍ୟ ସେ ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହିଲା, ଚଲେଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନାହିଁ। ଚଲେଇଲେ ଚାଲେ କିନ୍ତୁ ସେ ଆଗକୁ ଯାଇପାରେ ନାହିଁ, ସେ କ'ଣ?
ତ ଏହାର ସଠିକ୍ ଉତ୍ତର ହେଉଛି ଫ୍ୟାନ୍ ବା ପଙ୍ଖା। ପଙ୍ଖାକୁ ଚଲେଇଲେ ଚାଲେ, କିନ୍ତୁ ସେ ଆଗକୁ ଯାଇପାରେ ନାହିଁ। ତ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହିଛି, ତାହା କ'ଣ ଯାହା ମେରେ ଅଛି, ଡିସେମ୍ବରରେ ନାହିଁ, ନିଆଁରେ ଅଛି କିନ୍ତୁ ପାଣିରେ ନାହିଁ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ତାହା କ'ଣ ଯାହା ମେରେ ଅଛି, ଡିସେମ୍ବରରେ ନାହିଁ, ନିଆଁରେ ଅଛି କିନ୍ତୁ ପାଣିରେ ନାହିଁ?
ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଉତ୍ତରଟି ଜଣାଥାଏ, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଆସନ୍ତୁ ଦେଖିବା ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଗରମ। ଗରମ ମେ ମାସରେ ଅଛି କିନ୍ତୁ ଡିସେମ୍ବର ମାସରେ ନାହିଁ। ନିଆଁରେ ଅଛି କିନ୍ତୁ ପାଣିରେ ନାହିଁ। ତେବେ ଆସନ୍ତୁ ଦେଖିବା ଏହାର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଦୁନିଆ ସାରା ବୁଲୁଛି ସିଏ, ପାଦ ତା ନାହିଁ ଛୁଇଁନି ମାଟି, ଦିନରେ ଶୋଉଛି ରାତିରେ ଚେଉଁଛି, ତା ବିନା ଅନ୍ଧାର ରାତି। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଦୁନିଆ ସାରା ବୁଲୁଛି ସିଏ, ପାଦ ତା ଛୁଇଁନି ମାଟି, ଦିନରେ ଶୋଉଛି ରାତିରେ ଚେଉଁଛି, ତା ବିନା ଅନ୍ଧାର ରାତି।
ତ ଆସନ୍ତୁ ଦେଖିବା ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଜହ୍ନ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଉପରୁ କିସ୍ କରାଯାଏ, ମଝିରୁ ଧରାଯାଏ ଓ ତଳୁ ନିଆଁ ଲଗାଯାଏ। ପ୍ରଶ୍ନକୁ ଆଉଥରେ କହି ରଖୁଛି, ଉପରୁ କିସ୍ କରାଯାଏ, ମଝିରୁ ଧରାଯାଏ ଓ ତଳୁ ନିଆଁ ଲଗାଯାଏ, ତାହା କ'ଣ? ତ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଉତ୍ତରଟି ଜଣାଥାଏ, ତେବେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବିଡ଼ି ବା ସିଗାରେଟ୍। ବିଡ଼ି ବା ସିଗାରେଟ୍ର ମଝିକୁ ଆମେ ଧରିଥାଉ ଏବଂ ତା ଉପରୁ କିସ୍ କରି ତା ତଳ ପଟେ ନିଆଁ ଲଗାଇଥାଉ। ତ ଆସନ୍ତୁ ଦେଖିବା ଏହାର ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ପକ୍ଷୀ ଅଛି ଯାହାକୁ ଛୁଇଁଲେ ସେ ମରିଯାଏ? ଏମିତି କେଉଁ ପକ୍ଷୀ ଅଛି ଯାହାକୁ ଛୁଇଁଲେ ସେ ମରିଯାଏ? ତ ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଉତ୍ତରଟି ଜଣାଥାଏ, ତେବେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ସଠିକ୍ ଉତ୍ତର ହେଉଛି ଟିଟୋନି ପକ୍ଷୀ। ଟିଟୋନି ପକ୍ଷୀକୁ ଛୁଇଁଲେ ସେ ମରିଯାଇଥାଏ। ଗାତରେ ମୁଁ କରଇ ଘର, ମୋ ମୁହଁରେ ଥାଏ ନିଶ, ଯାହା ଘରେ ମୁଁ ପଶଇ ଥରେ, ତାର କରେ ସର୍ବନାଶ। ସଠିକ୍ ଉତ୍ତର ହେଉଛି ମୂଷା। ତ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଯାଆଁଳା ଆମେ ଭାଇ ଭଉଣୀ, ମୁଗ ବିରି କୋଳଥ ଯାହା ଆସେ, ଖାଉ ଆମେ ଚଟକିନି। ଏହାର ସଠିକ୍ ଉତ୍ତର ହେଉଛି ଚକି। ତ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହିଲା, ସରଗରୁ ଆସିଲା ଟେକାଟିଏ, ତା ମୁଣ୍ଡରେ ଟୋପିଟିଏ, ସେ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ତାଳ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହିଛି, ଏପରି ଏକ ଜିନିଷ କୁହନ୍ତୁ ଯାହା ତୁମର କିନ୍ତୁ ଅନ୍ୟମାନେ ତାକୁ ତୁମଠାରୁ ଅଧିକ ବ୍ୟବହାର କରନ୍ତି। ତ ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ହେଉଛି ତୁମର ନାମ। ତୁମର ନାମକୁ ତୁମଠାରୁ ଅନ୍ୟମାନେ ଅଧିକ ଥର ବ୍ୟବହାର କରନ୍ତି। ତ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହିଛି, ସେ କ'ଣ ଯାହା ମାସକୁ ଥରେ ଆସେ କିନ୍ତୁ ଗୋଟେ ଦିନ ରହି ପଳାଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ସେ କ'ଣ ଯାହା ମାସକୁ ଥରେ ଆସେ କିନ୍ତୁ ଗୋଟେ ଦିନ ରହି ପଳାଏ? ଏହାର ସଠିକ୍ ଉତ୍ତର ହେଉଛି ତାରିଖ। ତାରିଖ ମାସକୁ ଥରେ ଆସେ, ଗୋଟେ ଦିନ ରହି ତାପରେ ପଳାଇଥାଏ। ତ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିନିଷ ପ୍ରଥମ ଦୁଇଥର ମାଗଣାରେ ମିଳିଥାଏ କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଦାନ୍ତ। ଦାନ୍ତ ଆମର ପ୍ରଥମ ଦୁଇଥର ସେମିତି ଉଠିଥାଏ, କିନ୍ତୁ ତୃତୀୟ ଥର ଯେତେବେଳେ ଆମେ ଲଗେଇଥାଉ, ଆମେ ପଇସା ଦେଇ ଲଗାଇବାକୁ ପଡ଼ିଥାଏ। ତ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହିଛି, ରାସ୍ତା ଅଛି ହେଲେ ଗାଡ଼ି ନାହିଁ, ବଣ ଅଛି ହେଲେ ଗଛ ନାହିଁ, ନଈ ଅଛି ହେଲେ ପାଣି ନାହିଁ। କହିଲ ଦେଖି, ଏମିତି ଜାଗା କାହିଁ?
ଏହାର ସଠିକ୍ ଉତ୍ତର ହେଉଛି ମାନଚିତ୍ର। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହିଲା, ବାଛୁରୀର ହକ୍ ମାରି ମହାଦେବ ପିଏ, ମଣିଷ ପିଇଲେ ଭାରି ଶକ୍ତିଶାଳୀ ହୁଏ। କହିଲ ଭାବି, ଏ ଦରବ କିଏ? ସଠିକ୍ ଉତ୍ତର ହେଉଛି କ୍ଷୀର। କ୍ଷୀର ଆମେ ବାଛୁରୀକୁ ନ ଦେଇ ମହାଦେବଙ୍କୁ ଦେଇଥାଉ ଏବଂ ମଣିଷ ଯଦି ଏହାକୁ ପିଇଥାଏ, ଭାରି ଶକ୍ତିଶାଳୀ ହୋଇଥାଏ। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ। କାଟିଲେ ରକତ ନାହିଁ, କୁଟିଲେ ହାଡ଼ ବି ନାହିଁ, କହିଲ ଦେଖି ସେ କିଏ? ଏହାର ସଠିକ୍ ଉତ୍ତର ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ କାଟିଲେ ରକତ ବାହାରେ ନାହିଁ କି କୁଟିଲେ ହାଡ଼ ବି ନଥାଏ। ତ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, ଏଇ ଉତ୍ତର ଯିଏ କହିବ ମକର ଚାଉଳ ସିଏ ଖାଇବ। ଉତ୍ତର ହେଉଛି ଗୁଡ଼ି। ଗୁଡ଼ିର ଲାଞ୍ଜ ଅଛି ହେଲେ ଡେଣା ନାହିଁ, ସେ ସବୁବେଳେ ଆକାଶରେ ହିଁ ଉଡ଼ିଥାଏ। ତ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଠଟି ଡାଳରେ ଆଠଟି ବାଣୀ, ଗୋଟିଏ ଖମ୍ବରେ ଅଛନ୍ତି ଟାଣି, ଖରା ବରଷାରେ ହୁଅଇ ଖୋଜା, ବରଷାରେ ବାଜେ ଝୁମୁରୁ ବାଜା। ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଏହାର ସଠିକ୍ ଉତ୍ତର ହେଉଛି ଛତା। ଛତା ଆଠଟି ଡାଳରେ ବା ଆଠଟି ବାଣୀରେ ବନ୍ଧା ହୋଇଥାଏ। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତଳେ ଦିଆଯାଇଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।